ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏଜୁକେସନ୍ ଆଣ୍ଡ କ୍ରିଏସନ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଜି ପିଲାମାନେ କ୍ଲାସ୍ 8ର ଚାପ୍ଟର 13ର ଧ୍ୱନି ଆଜି ପଢ଼ିବା। ପିଲାମାନେ ଦେଖ, ବର୍ତ୍ତମାନ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଅଛି, ହାରମୋନିୟମ, ବିଭିନ୍ନ ପ୍ରକାର ଗିଟାର, ସିତାର ଏସବୁ। ଦେଖ, ଏଥିରେ ଆମେ ବାଦ୍ୟଯନ୍ତ୍ରରେ କ'ଣ ଶୁଣୁ? ସାଉଣ୍ଡ ଶୁଣୁ। ସେମିତି ସ୍କୁଲରେ ଯେଉଁ ଘଣ୍ଟା ବାଜେ ତୁମେ ଦେଖିଛ, ଠାକୁର ପୂଜାରେ ବି ଘଣ୍ଟି ବାଜେ, ଆଉ ଚଢ଼େଇମାନଙ୍କର ରାବ, କୁକୁର ରାବ ଏସବୁ ଶୁଣିଛ। ସେସବୁ ବା ଆମେ କଥାବାର୍ତ୍ତା ହଉ, ଏସବୁ କେମିତି ସମ୍ଭବ ହେଉଛି? ଧ୍ୱନି ଦ୍ୱାରା ସମ୍ଭବ ହେଉଛି। ଆମେ ଯଦି ଘଣ୍ଟା ବାଡ଼ଉଛେ, ସେତେବେଳେ ତୁମେ ଯଦି ଛୁଇଁବ, ଦେଖିବ ଗୋଟେ ଥରୁଛି, ସେଇଟା ମାନେ କମ୍ପନ ହେଉଛି। ତେଣୁ କମ୍ପନ ଯୋଗୁଁ ଧ୍ୱନିର ସୃଷ୍ଟି ସମ୍ଭବ ହୋଇପାରୁଛି। ସେମିତି ସ୍କୁଲ ଘଣ୍ଟା ବାଡ଼େଇଲେ ବା ତୁମର ବିଭିନ୍ନ ପ୍ରକାର ସ୍କୁଲ ଘଣ୍ଟା ଅଛି, ସେଥିରୁ ସାଉଣ୍ଡ ବାହାରୁଛି ବା ଧ୍ୱନି ବାହାରୁଛି। କେମିତି ବାହାରୁଛି ନା କମ୍ପନ ଯୋଗୁଁ ଧ୍ୱନିର ସୃଷ୍ଟି ହେଉଛି। ସେମିତି ତମେ ଯଦି ନିଜ ଯେଉଁ କଥାବାର୍ତ୍ତା ହେଉଛ, ନିଜ ତଣ୍ଟିରେ ହାତ ମାରିବ, ଦେଖିବ ତଣ୍ଟି ମଧ୍ୟ କମ୍ପନ କରୁଛି। ଦେଖ, ଆମ ତଣ୍ଟି ଚିତ୍ର ଦେଇଛି, ସେଇ ଆମର ଗୋଟିଏ ଅଛି ଭୋକାଲ କର୍ଡ଼, ସେଇଠି ଆମର ମଧ୍ୟ କମ୍ପନ ହେଉଛି। କମ୍ପନ ଦ୍ୱାରା ଆମର ଧ୍ୱନି ସୃଷ୍ଟି ହେଉଛି, ଆମେ କଥାବାର୍ତ୍ତା ହେଇପାରୁଛେ ଏବଂ ଅନ୍ୟ ସହିତ ଆମର ଭାବ ଆଦାନ ପ୍ରଦାନ କରିପାରୁଛେ। ବର୍ତ୍ତମାନ ପିଲାମାନେ ଆମେ କମ୍ପନ ବିଷୟରେ ଆଉ ଟିକିଏ ଜାଣିବା, ସେଥିପାଇଁ କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର ପରୀକ୍ଷା କରିବା। ତୁମେ ଦୁଇଟି ପେନସିଲ୍ ନହେଲେ ପେନ୍ ନିଅ, ତାକୁ ଗୋଟେ ଜ୍ୟାମିତି ବାକ୍ସ ଉପରେ ବା ବକ୍ସ ଉପରେ ବାନ୍ଧି ରଖ ଏବଂ ତା ଉପରେ ଗୋଟେ ରବର ବ୍ୟାଣ୍ଡକୁ ଗୁଡ଼େଇ ଦିଅ। ଦେଖିବ ସେ ରବର ବ୍ୟାଣ୍ଡଟା ଟାଣିଲେ ସାଉଣ୍ଡ ବାହାରୁଛି। କେମିତି ହେଉଛି? ସେ ରବର ଦେଖିବ ଟାଣିଲା ବେଳେ ସେ ଥରୁଛି ବା କମ୍ପନ ହେଉଛି। ତେଣୁ ଏଥିରୁ ଆମେ ଜାଣିଲେ, ଏଇଟା ଗୋଟେ ସୁନ୍ଦର ଉଦାହରଣ ଗୋଟେ। ସେମିତି ତମେ ଏଇଟା ଦେଖିଲା ପରେ ଜାଣିପାରିବ କମ୍ପନ ଯୋଗୁଁ ଧ୍ୱନି ସୃଷ୍ଟି ହେଉଛି। ରବରଟି ଥରୁଛି, ତାପରେ ସାଉଣ୍ଡ ମଧ୍ୟ ବାହାରୁଛି। ସେମିତି ଆମେ ଗୋଟିଏ ଗ୍ଲାସରେ ପାଣି ଫୁଲ କରି ନେବା, ଗୋଟେ ଟ୍ୟୁନିଂ ଫର୍କକୁ ଦେଖିପାରୁଛ, ଟ୍ୟୁନିଂ ଫର୍କକୁ ବାଡ଼େଇକି ଯଦି ପାଣି ଭିତରେ ବୁଡ଼େଇ ଦେବା, ପାଣି ଛିଟକିକି ପଡ଼ିବ, ଉଛୁଳିକି ପଡ଼ିବ। ସେଥିରୁ ଆମେ ଜାଣୁଛେ ଯେଉଁ ଭାଇବ୍ରେସନଟା ହେଉଛି ଟ୍ୟୁନିଂ ଫର୍କରେ, ତୁମେ ଦେଖିପାରୁଥିବ ଚିତ୍ରରେ ଯେଉଁ ହେଉଛି, ସେଇଟା ପାଣିକୁ ଦୋହଲାଇ ଦେଉଛି ବା ପାଣି ଭିତରେ କମ୍ପନଟାକୁ ଆମେ ଦେଖିପାରୁଛେ, ସେଇଥିରୁ କେମିତି ବାହାରି ପଡ଼ୁଛି ବା ୱେଭ୍ ତିଆରି ହେଉଛି। ତେଣୁ ଆମେ ଜାଣିଲେ କମ୍ପନରୁ ଶବ୍ଦ ବା ଧ୍ୱନିର ସୃଷ୍ଟି ହୁଏ। ଏଇ କମ୍ପନ କାହିଁକି ବା କିପରି ହୁଏ, ଆସ ପଢ଼ିବା। ଗୋଟେ ସୁନ୍ଦର ମଜେଦାର ଆମେ ଏବେ ଏକ୍ସପେରିମେଣ୍ଟ କରିବା। ଦେଖ, ଟ୍ୟୁନିଂ ଫର୍କ କେମିତି ବାଡ଼େଇ ଦେଲେ କି ସୁନ୍ଦର ଭାବରେ ପାଣି ଉପରକୁ ଉଠି ଆସୁଛି, ଯାହାଫଳରେ ସେଇ ଯେଉଁ କମ୍ପନ ହେଉଛି ଟ୍ୟୁନିଂ ଫର୍କରେ, ସେ କମ୍ପନଟା ପ୍ରତିଫଳିତ ହେଉଛି ପାଣି ଭିତରେ। ଏ ପାଣିରୁ ଆମେ ଜାଣିପାରୁଛେ ଯେ କମ୍ପନ ସୃଷ୍ଟି ହେଉଛି। ଆଉ କମ୍ପନ ଯୋଗୁଁ ଯେଉଁ ଭାଇବ୍ରେସନ୍ ହେଉଛି ତାର ଅଣୁ ଅଣୁ ଭିତରେ, ସେ ଭାଇବ୍ରେସନ୍ ଯୋଗୁଁ ଗୋଟେ ସାଉଣ୍ଡ ସୃଷ୍ଟି ହେଉଛି। ସେଥିଯୋଗୁଁ ଆମେ ଏବେ ଗୋଟେ ସୁନ୍ଦର ଏକ୍ସପେରିମେଣ୍ଟ କରିପାରିବା, ଯେଉଁଟାକି ଜଳ ତରଙ୍ଗ ବାଦ୍ୟଯନ୍ତ୍ରରେ ହୁଏ। ବିଭିନ୍ନ ପାତ୍ରରେ ବିଭିନ୍ନ ଲେବୁଲର ପାଣି ନେବା ଏବଂ ସେଇ ପାଣିରେ ଆମେ ଚାମଚ ହଉ ବାଡ଼ି ହଉ ବାଡ଼େଇବା। ଦେଖିବା ଯେଉଁ କମ୍ ପାଣି ଥିବା ପାତ୍ରରେ ଯେଉଁ ସାଉଣ୍ଡ ବାହାରୁଛି, ବେଶୀ ପାଣି ଥିବା ପାତ୍ରରେ ସେଇ ସାଉଣ୍ଡ ବାହାରୁ ନାହିଁ। ତେଣୁ ବିଭିନ୍ନ ଜଳସ୍ତର ନେଇକି, ପାଣିର ଜଳସ୍ତର ନେଇକି ଧ୍ୱନିର ସୃଷ୍ଟି ହେଉଛି। ଏଇଥିରୁ ଆମେ ଜାଣିପାରୁଛେ ଭିନ୍ନ ଭିନ୍ନ ପାଣି ପାତ୍ରରେ ଭିନ୍ନ ଭିନ୍ନ କମ୍ପନ ସ୍ତର ସୃଷ୍ଟି ହେଉଛି, ଯାହାକୁ ଆମେ ଧ୍ୱନି ତରଙ୍ଗ କହୁଛେ ବା ଜଳ ତରଙ୍ଗ କହୁଛେ। ପିଲାମାନେ, ଏଇ ଧ୍ୱନି ସଞ୍ଚରଣ ପାଇଁ ଗୋଟେ ମାଧ୍ୟମ ଦରକାର। ତୁମ ସାଙ୍ଗ ତୁମକୁ ଡାକୁଛି, ତୁମକୁ ଶୁଭୁଛି। ସେମିତି ଗୋଟେ ଲୋକଟିଏ ସ୍ପିକରରେ କଥା ଶୁଣୁଛି, ଦେଖ କେମିତି ଶୁଭୁଛି। ତା ଅର୍ଥ ଶବ୍ଦ ବାୟୁ ମାଧ୍ୟମରେ ତୁମ କାନ ପାଖକୁ ଆସୁଛି। ସେମିତି ଅନ୍ୟାନ୍ୟ ମାଧ୍ୟମ ଦେଇକି ମଧ୍ୟ ଆମର ଧ୍ୱନି ସଞ୍ଚରିତ ହୋଇଥାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା, ଯେମିତି ପାଣି ଭିତରେ ଦେଖ ପିଲାମାନେ, ଛବିରେ ବି ଦେଖାଇ ଦିଆଯାଇଛି ଯେ ପାଣି ଭିତରେ ଗୋଟେ ଘଣ୍ଟି ଯଦି ଆମେ ବଜେଇକି କାନ ଦେଇକି ଶୁଣିବା, ତାହେଲେ ମଧ୍ୟ ଆମର ଶବ୍ଦଟି କାନ ପାଖରେ ପହଞ୍ଚିବ। ତାମାନେ ଶବ୍ଦ ପାଣି ମଧ୍ୟ ଦେଇକି ବା ଜଳ ମଧ୍ୟ ଦେଇକି ବା ତରଳ ପଦାର୍ଥ ମଧ୍ୟ ଦେଇକି ସଞ୍ଚରିତ ହେଇପାରୁଛି। ସେମିତି ଦେଖ, ଗୋଟେ କାଚ ବୋତଲ ଭିତରେ ଗୋଟେ କଲିଂ ବେଲ୍ ଆମେ ଯଦି ଲଗେଇଦେବା ଏବଂ ଜାରଟିକୁ ବନ୍ଦ କରିଦେବା, ତାପରେ ବାହାର ପଟୁ ରହିକି ତାକୁ ବଜେଇବା ବା ସୁଇଚ୍ରେ ବଜେଇବା, ତାହେଲେ ସିଏ ଆମକୁ ଶୁଭିବ। କାହିଁକି ନା ଇଏ କାଚ ମଧ୍ୟ ଦେଇକି ମଧ୍ୟ ସଞ୍ଚରିତ ହୋଇଥାଏ। ସେମିତି ଆମେ ଗୋଟେ ବେଲଜାର ନେବା, ତା ଭିତରେ ଗୋଟେ ରଖିବା ମୋବାଇଲ ଫୋନ୍, ତାକୁ ପୁରାପୁରି ବନ୍ଦ କରିଦେବା ଆଉ ତା ଭିତରୁ ବାୟୁ ଭ୍ୟାକ୍ୟୁମ୍ କରିଦେବା, ମାନେ ବାୟୁ ବାହାର କରିଦେବା। ତେଣୁ ତା ଭିତରେ ବାୟୁ ରହିବନି। ବାୟୁ ନ ରହିଲେ ସେ ଶୂନ୍ୟ। ଶୂନ୍ୟ ଭିତରେ ଆମେ ବାହାରୁ ରହିକି ଆଉ ଗୋଟେ ମୋବାଇଲରେ ରିଙ୍ଗ କରିବା। ରିଙ୍ଗ କଲା ପରେ ଆମେ ଦେଖିବା ଯେ ସେଇ ଯେଉଁ ମୋବାଇଲର ରିଙ୍ଗଟା, ଭିତର ମୋବାଇଲର ରିଙ୍ଗଟା ଆମକୁ ଶୁଭୁଛି କି ନାହିଁ। ଆମକୁ ଶୁଭିବ ନାହିଁ। ତୁମେ ନିଜେ ପରୀକ୍ଷା କରିକି ବି ମଧ୍ୟ ଦେଖିପାରିବ। ତେଣୁ କାହିଁକି ଶୁଭିଲାନି ନା ସେଠି ବାୟୁ ନାହିଁ। ତେଣୁ ମାଧ୍ୟମ ଯେହେତୁ ନାହିଁ, ଆମକୁ ଶୁଭିଲା ନାହିଁ। ତେଣୁ ତା ପାଇଁ ମାଧ୍ୟମ ନିହାତି ଆବଶ୍ୟକ। ପିଲାମାନେ, ଆସ ପଢ଼ିବା କେମିତି କାନ ଦ୍ୱାରା ଆମେ ସାଉଣ୍ଡ ଶୁଣୁଛେ। ବର୍ତ୍ତମାନ ଦେଖିବା ଆମର କେଉଁ ଅଙ୍ଗ ଦ୍ୱାରା ଧ୍ୱନି ଆମେ ଶୁଣିଥାଉ। କେଉଁ ଅଙ୍ଗ ନା କାନ ଦ୍ୱାରା ଆମେ। କାନ ହେଉଛି ଆମର ଶ୍ରବଣ ଇନ୍ଦ୍ରିୟ। ପାଞ୍ଚଟି ଇନ୍ଦ୍ରିୟ ମଧ୍ୟରେ ଇଏ ଗୋଟିଏ। ତେଣୁ କାନ ମଧ୍ୟରେ ଧ୍ୱନି ତରଙ୍ଗ ପ୍ରବେଶ କରି ତା କାନ ନଳୀର ଅପର ପ୍ରାନ୍ତରେ ଥିବା ବୃତ୍ତାକାର ପରଦାରେ ଆଘାତ ଦିଏ। ତେଣୁ ସେଇ ବାହାର କାନରୁ ଭିତର କାନକୁ ଯାଏ କର୍ଣ୍ଣପଟହ। ତମେ ଦେଖିବ ଛବିରେ କର୍ଣ୍ଣପଟହ ଅଛି। ଭିତର କାନରୁ କର୍ଣ୍ଣପଟହରେ ଆମର ସାଉଣ୍ଡ ବାଜିଲା ପରେ, ତବଲାରେ ଯେମିତି ଆମେ ବାଡ଼େଇଲେ ସାଉଣ୍ଡ ସୃଷ୍ଟି ହୁଏ, ସେମିତି ଆମର କର୍ଣ୍ଣପଟରେ ମଧ୍ୟ ଧ୍ୱନି ସୃଷ୍ଟି ହୁଏ କମ୍ପନ ଦ୍ୱାରା। ଏହା ଦେଖ, ଏହାପରେ ଆମର କର୍ଣ୍ଣପଟରେ ବାଜିଲା ପରେ ଭିତର କାନକୁ କମ୍ପନ ପଠାଏ। ସେଠାରୁ ସ୍ମୃତି ସ୍ନାୟୁ ମାଧ୍ୟମରେ ଏହା ମସ୍ତିଷ୍କକୁ ଯାଏ। ଏହା ମସ୍ତିଷ୍କରେ ଗୋଟେ ଅନୁଭବ କରେ ଯେ ଆମର କାନ ଭିତରେ, ଏଇଟା ହେଉଛି ଆମର ଭିତର କାନ। ଭିତର କାନ ଭିତରେ ଦେଖ କେମିତି ଆମର କମ୍ପନ ଟ୍ରାନ୍ସଫର୍ ହେଉଛି ମସ୍ତିଷ୍କକୁ। ମସ୍ତିଷ୍କକୁ ଆସିଲା ପରେ ସେଠି ମସ୍ତିଷ୍କ ଏହାକୁ ଅନୁଭବ କରିପାରେ ଏବଂ ଆମକୁ ଶୁଣିବାରେ ସାହାଯ୍ୟ କରେ। ଆମେ ଏଇଠି ଜାଣିପାରିଲେ ଯେ କର୍ଣ୍ଣ ଆଉ ମସ୍ତିଷ୍କ ଏଇ ଦୁଇଟି ଅଙ୍ଗ ଆମର ଶୁଣିବାରେ ଆମକୁ ସାହାଯ୍ୟ କରୁଛନ୍ତି। ପିଲାମାନେ, ଏବେ ଆମେ ପଢ଼ିବା ଧ୍ୱନିର ଆୟାମ, ଆବର୍ତ୍ତନ, ଆବୃତ୍ତି କ'ଣ। ଆୟାମ ହେଉଛି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଉଭୟ ପାର୍ଶ୍ୱରେ କଣିକାଟି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏପଟ ସେପଟ ହେବାକୁ କମ୍ପନ କୁହାଯାଏ। ତେଣୁ ଦୋଳନ ସମୟରେ ମାଧ୍ୟମ ଅବସ୍ଥାନରେ କୌଣସି ଗୋଟିଏ ପାର୍ଶ୍ୱକୁ କଣିକାଟି ସର୍ବାଧିକ ବିସ୍ଥାପନକୁ ଏହାର ଆମ୍ପ୍ଲିଚ୍ୟୁଡ଼ ବା ଆୟାମ କୁହାଯାଏ। ଦେଖିପାରୁଛ ଏଇଠି ସବୁଠୁ ଉଚ୍ଚତା କେଉଁଟା? ତାପରେ ସେମିତି ଟାଇମ୍ ପିରିୟଡ଼ କ'ଣ ନା ଦୋଳନଶୀଳ କଣିକାଟି ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗତି କରି ପୁନଶ୍ଚ ପ୍ରଥମ ପାର୍ଶ୍ୱକୁ ଫେରି ଆସିବାକୁ ଏକ ପୂର୍ଣ୍ଣ ଦୋଳନ କୁହାଯାଏ। ପୂର୍ଣ୍ଣ ଦୋଳନ ପାଇଁ ଯେତିକି ସମୟ ନିଏ, ତାକୁ କୁହାଯାଏ ଆବର୍ତ୍ତକାଳ ବା ଟାଇମ୍ ପିରିୟଡ଼। ସେମିତି ଆମର ଆବର୍ତ୍ତନ କାଳ ଫ୍ରିକ୍ୱେନ୍ସି ଅଛି। ଫ୍ରିକ୍ୱେନ୍ସିକୁ ଆମେ ମାପିପାରିବା ହର୍ଜରେ। ତେଣୁ କୌଣସି ଦୋଳନଶୀଳ ବସ୍ତୁର ଫ୍ରିକ୍ୱେନ୍ସି ଆମେ ମାପିବା ହର୍ଜ ବ୍ୟବହାର କରିଥାଉ। ତେଣୁ ବସ୍ତୁ ପ୍ରତି ସେକେଣ୍ଡରେ ଯେତୋଟି ପୂର୍ଣ୍ଣ ଦୋଳନ ବା ଅସିଲେସନ୍ କରେ, ତାହାକୁ ତା'ର ଆବୃତ୍ତି ବା ଫ୍ରିକ୍ୱେନ୍ସି କୁହାଯାଏ। ତେଣୁ ଆବୃତ୍ତିକୁ ହର୍ଜରେ ଆମେ ମାପିବା। 1 hertz is equal to 1 ଦୋଳନ ବାଇ 1 ସେକେଣ୍ଡ। ଆମେ ତାକୁ ମଧ୍ୟ ବିଭିନ୍ନ କେତେ ସେକେଣ୍ଡରେ କେତେ ଦୋଳନ ହେଉଛି ହିସାବ କରିପାରିବା। ଏବେ ଚିତ୍ର ତୁମେମାନେ ଦେଖ, ଫ୍ରିକ୍ୱେନ୍ସି 0.5 ହେଉଛି, ତାହେଲେ ଟାଇମ୍ ପିରିୟଡ଼ 2 ସେକେଣ୍ଡ। ସେମିତି 1 ସେକେଣ୍ଡରେ ଫ୍ରିକ୍ୱେନ୍ସି ଅଧିକା ହେଉଛି, ସେମିତି ଟାଇମ୍ ପିରିୟଡ଼ ଯଦି 0.5 ସେକେଣ୍ଡ ହେଉଛି, ତାହେଲେ ଫ୍ରିକ୍ୱେନ୍ସି ବଢ଼ିଯାଉଛି, 2 ହର୍ଜ ହେଇଯାଉଛି। ତେଣୁ ସେ ଅନୁସାରେ ଆମେ ହିସାବ କରିପାରିବା। ପିଲାମାନେ ଦେଖ, ଧ୍ୱନି ଶୁଣିବା ପାଇଁ ଆୟାମ, ଆବୃତ୍ତି ମୁଖ୍ୟ ପ୍ରକୃତି ରହୁଛି। ତେଣୁ ସେଇ ଅନୁସାରେ ଲାଉଡନେସ୍ ବା ପିଚ୍ ଆମେ ଜାଣିପାରୁଛେ, ଧ୍ୱନି ପ୍ରବଣତା ଏବଂ ତା'ର ତୀକ୍ଷ୍ଣତା। ଧ୍ୱନି ପ୍ରବଣତା କାହାକୁ କୁହାଯାଏ ନା ଯେତେବେଳେ ଶୁଣିବା କୌଣସି ଗୀତ ବା ପିଚ୍ ଅଧିକା ରହିଥିବ ସେତେବେଳେ। ତେଣୁ ଧ୍ୱନି ପ୍ରବଣତା ବା ଲାଉଡନେସ୍ ଧ୍ୱନିର ଆୟାମ ଉପରେ ନିର୍ଭର କରେ। ଦେଖ, ଆୟାମ ଏଇ ପିକ୍ଚରଟାରେ ଅଧିକା ଅଛି। ଯେଉଁଟା ଗ୍ୟାପ୍ ଗ୍ୟାପ୍ ହେଇକି ବଡ଼ ବଡ଼ ତରଙ୍ଗ ଦେଖାଉଛି, ସେଇଟା ହେଉଛି ଆୟାମ ଅଧିକା, ଉଚ୍ଚା ଆୟାମ। ଆଉ ଯାହାର ଆୟାମ କମ୍ ଅଛି, ଆମ୍ପ୍ଲିଚ୍ୟୁଡ଼ କମ୍ ଅଛି, ତା'ର ଲାଉଡନେସ୍ କମ୍ ରହୁଛି। ତେଣୁ ଏଇ ଚିତ୍ରରୁ ଆମେ ଜାଣିପାରୁଛେ କେଉଁଟା ହାଇ ଲାଉଡନେସ୍ ଆଉ କେଉଁଟା ଲୋ ଲାଉଡନେସ୍। ସେଇ ହିସାବରେ ଆମେ ମଧ୍ୟ ମାପିପାରିବା ବିଭିନ୍ନ ଡେସିବଲରେ। ତେଣୁ ଧ୍ୱନିକୁ ଡେସିବଲ୍ ଏକକରେ ମପାଯାଏ। ଯେମିତି ଓଜନକୁ କେଜିରେ ମପାଯାଏ, ସେମିତି ଧ୍ୱନିକୁ ଡେସିବଲ୍ ବା ଡିବି ଏକକରେ ମପାଯାଏ। ଯେମିତିକି ସାଧାରଣ ଶ୍ୱାସକ୍ରିୟା 10 ଡେସିବଲରେ ହୋଇଥାଏ, ସାଧାରଣ କଥାବାର୍ତ୍ତା ଆମେ 60 ଡେସିବଲ୍ ଭିତରେ କରିଥାଉ, ଗହଳିପୂର୍ଣ୍ଣ ଟ୍ରାଫିକ୍ 70 ଡେସିବଲ୍, ଅଧିକ କଳକାରଖାନା ହେଉଛି 80 ଡେସିବଲ୍ ହୋଇଥାଏ। ତେଣୁ ଅଧିକ ଧ୍ୱନି, ଯେମିତି 75 ଡେସିବଲ୍ ଅଧିକ ଧ୍ୱନି ଆମ ପାଇଁ, ଶରୀର ପାଇଁ କ୍ଷତିକାରକ ଅଟେ। ତାପରେ ପିଲାମାନେ ପଢ଼ିବା ପିଚ୍ ବା ଧ୍ୱନିର ତୀକ୍ଷ୍ଣତା। ଧ୍ୱନିର ତୀକ୍ଷ୍ଣତା ହେଉଛି କମ୍ପନର ଆବୃତ୍ତି ଅଧିକ ହେଲେ ଧ୍ୱନିଟି ତୀକ୍ଷ୍ଣ ହୁଏ ଏବଂ ଆବୃତ୍ତି କମ୍ ଥିଲେ ଧ୍ୱନିଟି କର୍କଶ ହୁଏ। ଯେମିତିକି ଦେଖ, ଚିତ୍ରରେ ତୁମେ ଦେଖିପାରୁଛ, ଯେଉଁଟା ବେଶୀ ଏମିତି ୱେଭ୍ଟା ଲାଗି ଲାଗି ହେଇଛି, ସେଇଟା ହେଉଛି ତୀକ୍ଷ୍ଣ, ଅଧିକ ତୀକ୍ଷ୍ଣ। ଯେଉଁଟା ଛାଡ଼ି ଛାଡ଼ି ହେଇଛି, ସେଇଟା କମ୍ ତୀକ୍ଷ୍ଣ। ତେଣୁ ପକ୍ଷୀମାନଙ୍କର ଚେଁ ଚେଁ ଶବ୍ଦରେ ଅଧିକ ତୀକ୍ଷ୍ଣତା ରହିଥାଏ। ସେମିତି ତୁମର ମଝିରେ ମଝିରେ ମାଇକ୍ରୋଫୋନ୍ ଚେଁ ଚେଁ ହୁଏ, ସେଠି ମଧ୍ୟ ହାଇ ପିଚ୍ ରହିଯାଏ। ତେଣୁ ଦେଖ, ଡାହାଣ ପଟେ ହାଇ ପିଚ୍ର ରହିଛି, ସେଇଟା ଅଧିକ ତୀକ୍ଷ୍ଣ, ବହୁତ ଚିଁ ଚିଁ ସାଉଣ୍ଡ ହୁଏ ଏବଂ ବାଁ ପଟେ ଯେଉଁଟା ରହିଛି, ସେଇଟା ଲୋ ପିଚ୍ର ସାଉଣ୍ଡ ହୋଇଥାଏ, ଯେଉଁଟାକୁ ଆମେ କମ୍ ତୀକ୍ଷ୍ଣତା ବୋଲି କହିଥାଉ। ତେଣୁ ଦେଖ ପିଲାମାନେ, ଯଦି ଡ୍ରମ୍ କମ୍ପନ କର୍କଶ ସ୍ୱର ହୁଏ, ତାହେଲେ ହୁଇସିଲ୍ କମ୍ପନ ତୀକ୍ଷ୍ଣ ସ୍ୱର ହୋଇଥାଏ। ପିଲାମାନେ, ଏବେ ଆମେ ପଢ଼ିବା ଶ୍ରାବ୍ୟ ଏବଂ ଅଶ୍ରାବ୍ୟ ଧ୍ୱନି, ଅଡ଼ିବୁଲ୍ ଆଣ୍ଡ ଇନଅଡ଼ିବୁଲ୍ ସାଉଣ୍ଡ। ଯେଉଁ ସାଉଣ୍ଡକୁ ଶୁଣିପାରୁଛେ, ତାହା ଶ୍ରାବ୍ୟ। ଯେମିତିକି 20 ହର୍ଜରୁ 20,000 ହର୍ଜ ଧ୍ୱନି ମଧ୍ୟରେ ମଣିଷ ଶୁଣିପାରେ। ବାଦୁଡ଼ି କିନ୍ତୁ 20,000 ହର୍ଜରୁ 50,000 ହର୍ଜ ପର୍ଯ୍ୟନ୍ତ ଶୁଣିପାରେ ଏବଂ ସେହିପରି ବାଦୁଡ଼ି 100 ହର୍ଜ ପର୍ଯ୍ୟନ୍ତ ଶୁଣିପାରେ। ଆଉ ଅଲ୍ଟ୍ରାସାଉଣ୍ଡ ମେସିନରେ ମଧ୍ୟ ଆମର 20,000 ହର୍ଜରୁ ଅଧିକ ସାଉଣ୍ଡ ୱେଭ୍ ବ୍ୟବହାର କରାଯାଏ। ତମେ ଦେଖ, ମଣିଷର ଲିମିଟେସନ୍ କେତେ, ବାଦୁଡ଼ିର କେତେ, ହାତୀର କେତେ। ହାତୀ କମ୍ ହର୍ଜରେ ଶୁଣିପାରେ। ପିଲାମାନେ, ଆମେ ଦୁଇ ପ୍ରକାର ସାଉଣ୍ଡ ଶୁଣିଥାଉ। ଗୋଟେ ହେଉଛି ଶ୍ରୁତି ମଧୁର, ଯେଉଁଟାକୁ ମ୍ୟୁଜିକାଲ ସାଉଣ୍ଡ କହନ୍ତି, ଆଉ ଗୋଟେ ହେଉଛି କୋଳାହଳ ବା ଯାହାକୁ ନଏଜ୍ ବୋଲି କହନ୍ତି। ଯେଉଁ ଧ୍ୱନି ଶୁଣିବାକୁ ଆରାମଦାୟକ ଲାଗେ, ସେ ଶ୍ରୁତି ମଧୁର, ସ୍ଲୋ ମ୍ୟୁଜିକ୍। ସେମିତି ଗାଡ଼ି ମଟର ହର୍ନ ବା ତମେ ଦେଖିପାରୁଥିବ, ଏଗୁଡ଼ା ସବୁ ହେଉଛି କୋଳାହଳ ବା ନଏଜ୍ କରେ ବା ଧ୍ୱନି ପ୍ରଦୂଷଣ ଯାହାକୁ କହନ୍ତି। ଜଳ ପ୍ରଦୂଷଣ ଭଳି ଧ୍ୱନି ମଧ୍ୟ ପ୍ରଦୂଷଣ ହୁଏ। ଅନ୍ନେସେସରି ଶବ୍ଦ ଯଦି ଆମ ଶରୀର ବା ପରିବେଶରେ ଆମେ ଶୁଣିବାକୁ ପାଉ, ତାହେଲେ ଆମର ବ୍ରେନ୍ ଉପରେ, ଦେହ ଉପରେ ଖରାପ ପ୍ରଭାବ ପକାଏ। ଯେମିତି ଗ୍ରାଇଣ୍ଡର ଚାଲିବା, ପାଣି ଫୁଟିବା, କଳକାରଖାନା ଚାଲିବା, ଏସବୁ ହେଉଛି ବା ଏରୋପ୍ଲେନ୍ ଚାଲିବା, ଏସବୁ ହେଉଛି ଧ୍ୱନି ପ୍ରଦୂଷଣର ଗୋଟେ ଗୋଟେ କାରଣ। ଆସ ଏବେ ଦେଖିବା ଏଇ ଧ୍ୱନି ପ୍ରଦୂଷଣରୁ ଆମର କି କ୍ଷତି ହୁଏ। ଯେମିତି ଆମର ରକ୍ତଚାପ, ହାର୍ଟ ଡିଜିଜ୍, ହୃଦରୋଗ ହୁଏ, ବିଭିନ୍ନ ପ୍ରକାର ସ୍ନାୟବିକ ରୋଗ, ଶ୍ରବଣ ଶକ୍ତି ଯେମିତି ଆମର ନଷ୍ଟ ହେଇଯିବ। ଶ୍ରବଣ ବେଶୀ ସମୟ ସାଉଣ୍ଡ ଜୋର ଶୁଣିଲେ ମଧ୍ୟ ଆମର ଶ୍ରବଣ ଶକ୍ତି ନଷ୍ଟ ହୋଇଯାଏ। ସେମିତି ଆମର ଉଚ୍ଚ ରକ୍ତଚାପ ରୋଗ ମଧ୍ୟ ହୋଇଥାଏ, ଯାହାଫଳରେ କି ବ୍ଲଡ଼ ପ୍ରେସର ବଢ଼ିଯାଏ ଏବଂ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ମେଜର ନେବା ପାଇଁ ପଡ଼ିବ ବା ଲିମିଟେସନ୍ ରଖିବାକୁ ପଡ଼ିବ। ଯନ୍ତ୍ରଚାଳିତ ମେସିନ୍ ଓ ଗୃହ ଉପକରଣରେ ସାଇଲେନ୍ସର ଖଞ୍ଜିବାକୁ ପଡ଼ିବ। ଡୋମେଷ୍ଟିକ୍ ଏରିଆରୁ ଦୂରରେ କଳକାରଖାନା ସ୍ଥାପନ କରିବାକୁ ପଡ଼ିବ। ଆଉ ଶ୍ରୁତି ମଧୁର ହର୍ନ ଗାଡ଼ିରେ ବ୍ୟବହାର କରିବାକୁ ପଡ଼ିବ ଏବଂ ବୃକ୍ଷ ମଧ୍ୟ ରୋପଣ କରିବାକୁ ପଡ଼ିବ। ଏସବୁ କଲେ, ଏଇସବୁ ଯଦି ପ୍ରିକସନ୍ ଆମେ ନେବା, ତାହେଲେ କିଛି ପରିମାଣରେ ନଏଜ୍ ପଲ୍ୟୁସନ୍ ଆମେ ରୋକିପାରିବା, ଯାହାଫଳରେ କି ଆମେ ଇରିଟେସନ୍, ନର୍ଭସ୍ ସିଷ୍ଟମ୍ କି ଆମର ନିଦ ନ ହେବା ଏବଂ ଆମର ବ୍ଲଡ଼ ପ୍ରେସର ଇତ୍ୟାଦିକୁ ଆମେ କଣ୍ଟ୍ରୋଲ କରିପାରିବା। ଏବେ ଆମେ ଆସ ପଢ଼ିବା ମନୁଷ୍ୟମାନେ କିପରି ଧ୍ୱନି ସୃଷ୍ଟି କରନ୍ତି। ମନୁଷ୍ୟର ଗଳାରେ ତୁମେ ଦେଖ, ଗୋଟେ ସ୍ୱର ପେଟିକା ଅଛି, ତାକୁ ଲାରିଙ୍ଗସ୍ ବୋଲି କୁହାଯାଏ। ସେଠି ହାତ ମାରିଲେ ଜାଣିପାରିବ କେମିତି କମ୍ପନ ହେଉଛି। ଯେତେବେଳେ ତୁମେ କଥା କହୁଛ, ସେତେବେଳେ ତାହା କମ୍ପନ ହେଉଛି ଏବଂ ବାୟୁ ନଳୀ ୱିଣ୍ଡ ପାଇପ୍ର ଉପରି ଭାଗରେ ଥାଏ। ଦୁଇଟି କଣ୍ଠ ରଜ୍ଜୁ ବି ଥାଏ, ଫଟୋରେ ତୁମେ ଦେଖିପାରୁଥିବ। ସେମିତି ସ୍ତ୍ରୀ ଲୋକମାନଙ୍କର ଗୋଟେ ପ୍ରକାର, ପୁରୁଷ ଲୋକମାନଙ୍କର ଗୋଟେ ପ୍ରକାର ରହିଛି। ଭୋକାଲ କର୍ଡ଼ ଦ୍ୱାରା ହିଁ ଆମେ ସାଉଣ୍ଡ ସୃଷ୍ଟି କରୁ ବା ସ୍ୱରପେଟିକା ଦ୍ୱାରା ଆମେ ସାଉଣ୍ଡ ସୃଷ୍ଟି କରୁ। ଫୁସଫୁସ ଯେତେବେଳେ ବାୟୁ ଏହି ପଥ ଦେଇ ଠେଲି ଠେଲି ଦିଏ, ସେତେବେଳେ କଣ୍ଠରଜ୍ଜୁ କମ୍ପିତ ହୁଏ, ଫଳରେ ଧ୍ୱନି ସୃଷ୍ଟି ହୁଏ। ପିଲାମାନେ, ବିଷୟଟି ନିଶ୍ଚୟ ବୁଝିପାରିଥିବ। କିଛି ଜାଣିବାର ଅଛି ତେବେ କମେଣ୍ଟ ବକ୍ସରେ ମୋତେ ଲେଖିପାରିବ। ନେକ୍ସଟ ଚାପ୍ଟର ପୁଣି ନେକ୍ସଟ ଭିଡ଼ିଓରେ ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।